ଚୁଲିରେ ବସିଛି ଭାତ ଆଟିକା। କୁଟା କାଠି ଯୋଗାଡ଼ କରି ଚୁଲିର ଆଞ୍ଚକୁ ପ୍ରଖର କରି ସେଇ ଓଳିର ଦାନା ପାଇଁ ଚାଲିଛି ବନ୍ଦୋବସ୍ତ। ମୁକୁଳା ଘରେ ବୁଲା କୁକୁର ମଧ୍ୟ ତାର ଦବଦବା ଜାହିର କରୁଛି। ଘରର ମୁରବୀ ଯାଇଛି ମୂଲ ଲାଗି, ଦୁଇ ପଇସା ତେଲ ଲୁଣ ପାଇଁ ସଞ୍ଚୟ କରିବ। ଚାଳର ମଥା ନଇଁ ଆସି ମାଟି ଛୁଇଁଲାଣି ତ ଗୁହାଳ ଘରେ ଗୋରୁ ବଦଳରେ ମଣିଷ ଶୋଇଲେଣି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କରଦା ପଞ୍ଚାୟତର ଦୃଶ୍ୟ ଦେଖିଲେ ଲାଗୁଛି ଏଠାରେ ଯେମିତି ପକ୍କା ଘର ଯୋଜନା ଏକ ଅଟ୍ଟହାସ୍ୟ। ଏହାକୁ ଆବାସ ଯୋଜନାଶୂନ୍ୟ ପଞ୍ଚାୟତ କହିଲେ କିଛି ଭୁଲ ହେବନି। ହିତାଧିକାରୀଙ୍କ ପାଖେ ପ୍ରଧାନମନ୍ତ୍ରୀ ଆବାସ, ପାଇଖାନା କିମ୍ବା ବାର୍ଦ୍ଧକ୍ୟ ଭତ୍ତା କିଛି ବି ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆବାସ ଯୋଜନା ପାଇଁ ଗଣେଶ ଚନ୍ଦ୍ର ସାହୁ ସରପଞ୍ଚ ଆମର ପଞ୍ଚାୟତରେ ମୁଁ ତାଙ୍କୁ 3000 ଟଙ୍କା ଦେଇଥିଲି। ସେ ମୋତେ କହିଥିଲେ, ମୁଁ ତୋର ଇନ୍ଦିରା ଆବାସ କରିଦେମି। ଆଉ ମୁଁ ସେଦିନ ତାଙ୍କୁ ପଇସା ମାଗିବାକୁ ଯେମିତି ଗଲି, ସେ କହିଲେ ଇଲେକ୍ସନ୍ ପରେ ହେବ। ମୁଁ କହିଲି, ଇଲେକ୍ସନ୍ ପରେ କ'ଣ ହେବ, ମୋ ପଇସା ମୋତେ ଫେରେଇ ଦିଅ। ଆଉ ସେ ଆଜ୍ଞା ପଇସା ତ ଫେରେଇଲେ ଫେରେଇଲେ, ପଞ୍ଚାୟତ ଅଫିସରେ ମୋତେ ସେଇଦିନ ମାଇଲେ। ମୁଁ ଆସିକି ପଚାରିବାରୁ ସୁଦ୍ଧା ମୋତେ ଫେର ଥରେ ମାରିଲେ।
ସରପଞ୍ଚକୁ ଆମେ ଜଣେଇଥିଲୁ, ଗୋଟେ ଟର୍ମ ଗଲା ଜଣେଇଥିଲୁ, ହେଲାନି। ଦ୍ୱିତୀୟ ଟର୍ମ କହିଲେ ହଁ ଦେବା, କାହିଁକି ଆସୁଛ, ତୁମର ସିରିଏଲ୍ ଅନୁସାରେ ପାଇବ, ଦିଆଯିବ, ଏମିତି ଆମକୁ କଥା ଦେଇ ଚାଲିଲେ। ମୂଲ ନାଗି ତ ପେଟ ପୋଷିବନି, ଘର କ'ଣ କରିମୁ?
ପାଖାପାଖି 3000 ଜନସଂଖ୍ୟା ପରିବେଷ୍ଟିତ କରଦା ପଞ୍ଚାୟତ। କେଉଁଠି ଝାଟିମାଟି ଘରେ ଲୋକେ ରହୁଛନ୍ତି ତ କେଉଁଠି ଗୃହପାଳିତ ପଶୁଙ୍କ ସଙ୍ଗେ। ଆବାସ ପାଇଁ ପ୍ରତିଶ୍ରୁତିର ପାହାଡ଼ ମିଳୁଛି ଲୋକଙ୍କୁ, ହେଲେ ଫଳ ଶୂନ। ଛିଣ୍ଡା ଦଦରା ଘରେ ଝଡ଼ ତୋଫାନ ବେଳେ ରହିବା ଏମାନଙ୍କ ପାଇଁ ଆହ୍ୱାନ ପାଲଟିଛି। ପଞ୍ଚାୟତର ଅନେକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ହାତଗୁଞ୍ଜା ନଦେଲେ ଘର ମିଳୁନଥିବା ଅଭିଯୋଗ କରୁଛନ୍ତି ଲୋକମାନେ। କୋରେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି। 2011 ଜନଗଣନା ଅନୁଯାୟୀ ଆସିଥିବା ଆବାସ ଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତର ହିତାଧିକାରୀମାନେ ବାରମ୍ବାର ସରପଞ୍ଚଙ୍କ ପାଖକୁ ଦୌଡ଼ିବା, ତାଙ୍କୁ ନିରାଶ କରାଇବା, ହତାଶ କରାଇବା, ଲାଞ୍ଚ ଉତ୍କୋଚ ମାଗିବା ବା ସରକାରୀ ଅଫିସରଙ୍କ ଦ୍ୱାରା ତାଙ୍କୁ ହଇରାଣ ହରକତ କରାଇବା, ଏହା ଏକ ନୀତିଦିନିଆ ଅଭ୍ୟାସରେ ଏଠି ପରିଣତ ହୋଇଗଲାଣି।
ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ଘର ଦେବା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା କେବେଠୁ ସରିଯାଇଛି, ନିର୍ଦ୍ଦିଷ୍ଟ ଶେଷ ହେଇଛି ଏଭଳି କିଛି ନାହିଁ, ପ୍ରକ୍ରିୟାଟା ଲାଗି ରହିଛି। ଯେଉଁମାନେ ଏ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି ବୋଲି ଅନୁଭବ କରୁଛନ୍ତି, ସେମାନେ ଲିଖିତ ଭାବେ ଆମକୁ ଜଣାଇଛନ୍ତି। ଆମେ ମଧ୍ୟ ଆମ ନିର୍ଦ୍ଦିଷ୍ଟ ଗୋଟେ ତଦନ୍ତକାରୀ ଦଳ ଗଠନ କରିଛୁ ଏବଂ ତାଙ୍କୁ ତଦନ୍ତ କରିବା ପାଇଁ ତାଙ୍କୁ ଦେଇଛୁ ଯେ ସେମାନଙ୍କ ଭିତରୁ ଯିଏ ପ୍ରକୃତ ଯୋଗ୍ୟ ଥିବେ ସେମାନେ ମଧ୍ୟ ଇଲିଜିବଲ୍ କ୍ରାଇଟେରିଆ ତାଙ୍କୁ ରଖିବେ। ଆଗାମୀ ଦିନରେ ଯେଉଁ ଭବିଷ୍ୟତରେ ଆଲଟମେଣ୍ଟ ଆସିବ, ଆମେ ସେମାନଙ୍କୁ ଆକୋମୋଡେଟ୍ କରିପାରିବୁ, ଘର ଦିଆଯାଇପାରିବ।
ଏହି ପଞ୍ଚାୟତରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ହିତାଧିକାରୀଙ୍କୁ ସମସ୍ତ ମୌଳିକ ସୁବିଧା ମିଳିପାରନ୍ତା। ଯାଜପୁର ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।